ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଲେବର ୱେଲଫେୟାର ଅର୍ଗାନାଇଜେସନରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଆପଣମାନଙ୍କର ଦଶମ ଟୁ ଆପଣମାନଙ୍କର ଡିପ୍ଲୋମା ପର୍ଯ୍ୟନ୍ତ ଏବଂ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ବି ସେମାନେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ସିରିଏଲି ଆପଣମାନଙ୍କୁ କହିଦେଉଛି। ଟୋଟାଲି ଉପରେ ଏଥିରେ ଆପଣମାନଙ୍କର 11ଟି ପଦବୀ ରହିଛି, ଯାହା ରହିଛି ଆପଣମାନଙ୍କର ଷ୍ଟାଫ୍ ନର୍ସ। ଏଥିପାଇଁ ଆପଣମାନଙ୍କର ଟୋଟାଲି ତିନିଟି ପୋଷ୍ଟ ରହିଛି। ସେଥିରେ ଆପଣମାନଙ୍କର ରହିଛି ଜେନେରାଲଙ୍କ ପାଇଁ, ଅର୍ଥାତ୍ ଆପଣମାନଙ୍କର ୟୁଆର୍ଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି ଏବଂ ଏସ୍ଟିଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ପେ ସ୍କେଲ୍ ଯାହା ରହିଛି ଆପଣମାନଙ୍କର ସେଭେନ୍ଥ ପେ କମିଶନ ଆପଣ ପାଇପାରିବେ ଏବଂ ହଁ, ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 18ରୁ 25 ବର୍ଷ ବୟସ ଭିତରେ ହେଇଥିବା ଦରକାର ଏବଂ SC, ST, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରିଲାକ୍ସେବୁଲ୍ ରହିଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ଏଥିରେ ଆପଣମାନଙ୍କର ରହିଛି ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣମାନଙ୍କର ଗୋଟେ ରେଜିଷ୍ଟର୍ଡ ଏ ଗ୍ରେଡ୍ ନର୍ସ ଏବଂ ମିଡୱାଇଫ୍ ଏଇଟା ଆପଣମାନେ କରିଥିବେ, ଯାହା ଏସେନ୍ସିଆଲ୍ ଆପଣମାନଙ୍କର ରହିଛି ଏବଂ ଡିଜାରେବଲ୍ ଯାହା ରହିଛି ଆପଣମାନଙ୍କର ଗୋଟିଏ ବର୍ଷ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। ସେଇଭଳି ଆପଣମାନଙ୍କର ଫାର୍ମାସିଷ୍ଟଙ୍କ ପାଇଁ ଚାରୋଟି ରହିଛି। ଏଥିପାଇଁ ୟୁଆର୍ଙ୍କ ପାଇଁ ଗୋଟେ, ଏସ୍ସି ପାଇଁ ଦୁଇଟି, ଏସ୍ଟି ପାଇଁ ଗୋଟେ। ତେବେ ଏଥିରେ ଆପଣମାନଙ୍କର ତେବେ ଏଜ୍ ଲିମିଟ୍ ଆପଣମାନଙ୍କର ସେମ୍ ରହିବ ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ କଥା କହିଲେ ଆପଣ +2 ସହିତ ଆପଣମାନଙ୍କର ଫାର୍ମାସି ଆକ୍ଟ 1948 ଅନୁସାରେ ଆପଣ କରିଥିବା ଆବଶ୍ୟକତା ରହିଛି। ନେକ୍ସଟ ରହିଲା ଏକ୍ସରେ ଟେକ୍ନିସିଆନଙ୍କ ପାଇଁ। ଟେକ୍ନିସିଆନଙ୍କ ପାଇଁ ଗୋଟେ ରହିଛି। ସେଥିରେ ରହିଛି ଆପଣମାନଙ୍କର ୟୁଆର୍ଙ୍କ ପାଇଁ ଗୋଟେ। ପେ କମିଶନ ସମାନ ରହୁଛି ଏବଂ ଏଜ୍ ଲିମିଟ୍ ସମାନ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର ମ୍ୟାଟ୍ରିକୁଲେସନ୍ ଏବଂ ଆପଣ ରେଡ଼ିଓଗ୍ରାଫିରେ ଡିପ୍ଲୋମା କରିଥିବେ। ଡିଜାରେବଲ୍ କ'ଣ ରହୁଛି ନା ଆପଣମାନଙ୍କର ଗୋଟିଏ ବର୍ଷ ଏକ୍ସପିରିଏନ୍ସ ରେଡ଼ିଓଗ୍ରାଫିରେ ରହିଥିବା ଆବଶ୍ୟକତା ରହିଛି। ସେଇଭଳି ଆପଣମାନଙ୍କର ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ଗୋଟେ ରହିଛି, ସେ ରହିଛି ଆପଣମାନଙ୍କର ୟୁଆର୍ଙ୍କ ପାଇଁ ଗୋଟେ। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କର ମ୍ୟାଟ୍ରିକୁଲେସନ୍, ତା ସହିତ ଆପଣମାନଙ୍କର ଲାବୋରେଟୋରୀ ଟେକ୍ନିସିଆନ ଡିପ୍ଲୋମା ଆପଣ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଦରକାର। ଡିଜାରେବଲ୍ କ'ଣ ରହୁଛି ଆପଣମାନଙ୍କର ଆବଶ୍ୟକତା, 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। ସେଇଭଳି ଆପଣମାନଙ୍କର ଡ୍ରାଇଭର ଦୁଇଟି ପୋଷ୍ଟ ରହିଛି, ସେ ରହିଛି ଆପଣମାନଙ୍କର ୟୁଆର୍ଙ୍କ ପାଇଁ। ତେବେ ଏଥିରେ ଆପଣମାନଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ମ୍ୟାଟ୍ରିକୁଲେସନ୍ ଆପଣ ପାସ୍ କରିଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଏଲ୍ଏମ୍ଭିର ରହିଥିବା ଆବଶ୍ୟକତା ରହିଛି ଏବଂ ହଁ, ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ଆବଶ୍ୟକତା ରହୁଛି, ଯାହାକି ଆପଣମାନଙ୍କର 2 ବର୍ଷର ରହିଛି। ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ବା କୁରିୟର ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆଡ୍ରେସଟି ରହୁଛି ଆପଣମାନଙ୍କର Labour Welfare Organisation, IRC Village, Bhubaneswar 751015। ଏଇଠିକି ଆପଣ ପଠାଇବେ। ତେବେ ହଁ, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଯାଇକି PDF file download କରିପାରିବେ ଏବଂ PDF ଫାଇଲ୍ର ତଳେ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ପୂରଣ କଲା ପରେ ଆପଣ ସପୋର୍ଟେଡ୍ ଡକୁମେଣ୍ଟ ସହିତ ଆପଣଙ୍କର no objection certificate, photograph, self attested ଏବଂ ଡ୍ରାଇଭିଂ ଲାଇସେନ୍ସ ଏସବୁକୁ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ କରିବେ। ତେବେ ଏହାର ଆବେଦନର ଶେଷ ତାରିଖ ରହୁଛି 7/5/2017। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିବ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।